କାମ ଥିଲା? No, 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 not possible. ଆମ ନର୍ସିଂ ହୋମ୍ରେ କୌଣସି ଇଲିଗାଲି କାମ ହୁଏନି। ଆରେ ପେସେଣ୍ଟ ମାନଙ୍କ ପାଇଁ ସିନା ଏଟା ନର୍ସିଂ ହୋମ୍, ହେଲେ ମୋ ମାମୁଙ୍କ ପାଇଁ ଏଇଟା ପବିତ୍ର ମନ୍ଦିର, ସ୍ୱପ୍ନର ମନ୍ଦିର। ଆଉ ମନ୍ଦିରରେ ବେଇମାନ କାମ କରାଯାଏନି, ସେ କଥା ଆପଣ ଜାଣିଛନ୍ତି ଆଉ ସମସ୍ତେ ବି ଜାଣିଛନ୍ତି। ମାମୁଙ୍କର ଷ୍ଟ୍ରିକ୍ଟ ଅର୍ଡର, ଇନକମ୍ ପଛେ କମିଯାଉ, ହେଲେ ପେସେଣ୍ଟ ମାନଙ୍କର ଯେମିତି କିଛି ଅସୁବିଧା ନ ହଉ। ଅଣ୍ଡରଷ୍ଟାଣ୍ଡ? ନର୍ସିଂ ହୋମ୍ରୁ ବାହାରିଲା ବେଳେ ସବୁ ପେସେଣ୍ଟମାନଙ୍କ ମୁହଁରେ, ତାଙ୍କ ପରିବାର ଲୋକମାନଙ୍କ ମୁହଁରେ ଯେମିତି ହସ ଖୁସି ଥାଉ, ସମସ୍ତେ ହସି ହସି ନର୍ସିଂ ହୋମ୍ରୁ ବାହାରକୁ ଯାଆନ୍ତୁ, ଏଇଟା ମୋ ମାମୁଙ୍କର ଇଚ୍ଛା। ସରି ସରି ସାର୍, ଆପଣଙ୍କ ଅଫରକୁ ମୁଁ ଆକ୍ସେପ୍ଟ କରିପାରୁନି। Sorry, sorry, sorry sir, sorry sir.
Sir, ଆପଣ ଆସି ଏଇଠି ଅଛନ୍ତି। ମୁଁ ଆପଣଙ୍କୁ ସାରା ନର୍ସିଂହୋମଟା ଖୋଜି ସାରିଲିଣି।
କାଇଁ?
ସାର୍, ସଲିଡ୍ ବକରାଟେ ଆସିଛି, ବଢ଼ିଆ ମାଲ ମିଳିବ।
ଚୁପ୍! ନର୍ସିଂ ହୋମ୍ ଭିତରେ ଏମିତି ୟୁଜଲେସ୍ ୱାର୍ଡ କହିବାକୁ ମୁଁ କେଇଥର ମନା କରିଛି।
ସାର୍,
ବକରା କ'ଣ ବେ? ବକରା କ'ଣ? ପେସେଣ୍ଟ ବୋଲି କହିପାରୁନ? ଆରେ କାନ୍ଥ ବାଡ଼ରେ ବି କାନ ଅଛି।
ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। କ'ଣ କରିବା, ସବୁବେଳେ 2 ନମ୍ବର ଲୋକମାନଙ୍କ ପାଖରେ ରହି ରହିକି 2 ନମ୍ବର ଭାଷା ଗୁଡ଼ାକ ପାଟିରେ ପଶି ଯାଉଛି। ନର୍ସିଂହୋମକୁ ଏବେ ଗୋଟେ ହାର୍ଟ ପେସେଣ୍ଟ ଆସି ପହଞ୍ଚିଛି।
ସେମାନଙ୍କ ଷ୍ଟାଟସ୍ କ'ଣ, ଷ୍ଟାଣ୍ଡାର୍ଡ କ'ଣ, ସେ କଥା ବୁଝିଛୁ?
କ'ଣ ସାର୍, କାହାକୁ କ'ଣ କହୁଛନ୍ତି? ସେ କାମ ଆଉ ବାକି ଅଛି ନା? ମୋ ଲୋକମାନଙ୍କୁ ମୁଁ କାମ ଲଗେଇ ଦେଇଛି ନା, ଗୋଟାଏ ଘଣ୍ଟା ଭିତରେ ତା ଡିଟେଲ୍ସଟା ବାହାର କରିଦେବି। କିନ୍ତୁ ସାର୍, ମୋତେ ଯାହା ଲାଗୁଛି ଲୋକଟା ଗୋଟେ ମାଲଦାର ପାର୍ଟି। ସେ ଯୋଉ ଗାଡ଼ିରେ ଆସିଛି, ସେ ଗାଡ଼ିର ଦାମ 50 ଲକ୍ଷରୁ ଅଧିକ ହବ। ଚିନ୍ତା କରନ୍ତୁ ସାର୍, ଆମକୁ କେତେ ମିଳିବ।
Good, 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 very good, very.
ଆଉ ପେସେଣ୍ଟକୁ ଯେଉଁମାନେ ସାଙ୍ଗରେ ନେଇକି ଆସିଛନ୍ତି, ସେମାନେ ସମସ୍ତେ ହାଇଫାଇ ଲାଗୁଛନ୍ତି। ସେମାନଙ୍କର ଗୋଟାଏ ଡିମାଣ୍ଡ, ପେସେଣ୍ଟ ଭଲ ହେବା ଦରକାର।
ଓ, ତାମାନେ ଯେତେ ମାଗିଲେ ବି ମନା କରିବେନି। ଆରେ ପେସେଣ୍ଟର ଭଲ ଭାବେ କେୟାର ନିଅ।
ସାର୍,
ଆମ ପର୍ସନାଲ ସୁନ୍ଦରୀ ନର୍ସ ମାନଙ୍କୁ ସେମାନଙ୍କ ପାଖରେ ରଖ।
ସାର୍, ଶୁଭ କାମରେ ଡେରି କ'ଣ ପାଇଁ କରିବା? ମଜୁମଦାର ସାର୍ଙ୍କୁ କହିଦିଅନ୍ତୁ, ସେ ତାଙ୍କ କାମରେ ଲାଗିଯିବେ।
ଡକ୍ଟର ମଜୁମଦାର ଏବେ ଓଟିରେ ଅଛନ୍ତି, ସେ ଆସନ୍ତୁ, ମୁଁ ତାକୁ ସବୁ ଜଣେଇଦେବି। ସେ ତାକୁ ଏମିତି କଥା କହିବେ ଯେ ଟଙ୍କା କାଢ଼ିବାକୁ ସେ ବାଟ ବି ପାଇବେନି।
Right Ranjit sir, heart patient ମାନେ ତ ଟଙ୍କା ଖର୍ଚ୍ଚ କରିବାକୁ ଜମା ବି ପଛେଇବେନି। ଆଉ ଏମିତି ଯଦି ମାସକୁ ଆମକୁ 4-5ଟା ପେସେଣ୍ଟ ମିଳିଗଲା, ତାହେଲେ ତ ଆମ ପକେଟଟା ବେଲୁନ ଭଳିଆ ଫୁଲିଯିବ। ଏଇ ତ ସାର୍ ଆସିଲେଣି।
ହଁ ଡକ୍ଟର ମଜୁମଦାର, ଅପରେସନ କମ୍ପ୍ଲିଟ।
ହେଲେ ପେସେଣ୍ଟଟା ବଞ୍ଚିଲାନି।
What?
Last ଷ୍ଟେଜରେ ପେସେଣ୍ଟକୁ ଆଣିଲେ କେମିତି ହବ? ସେଥିରେ ପୁଣି ଟଙ୍କା ଖର୍ଚ୍ଚ କରିବାକୁ ନାରାଜ। ଆଜିକାଲି ବିନା ଟଙ୍କାରେ କିଏ ବଞ୍ଚିଲେଣି?
Bogus, all are bogus. Life is money, money is life.
Dhawan, ଯାଅ, ସେ ଡେଡ୍ ବଡିଟା ତାଙ୍କ ଘର ଲୋକ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କର।
sir, Okay sir, okay.
ହଁ ଶୁଣ, 50,000 ଟଙ୍କା ଡିପୋଜିଟ୍ କଲେ ଡେଡ୍ ବଡି ତାକୁ ହ୍ୟାଣ୍ଡ ଓଭର କରିବ।
50,000 ବାକି ଅଛି, ଅତି କମରେ 30,000 ମାଗ, ନହେଲେ ଡେଡ୍ ବଡି ହ୍ୟାଣ୍ଡ ଓଭର କରିବନି।
ସାର୍, ମୁଁ କିଏ କହିଲେ?
ଧବନ।
ଶିଖର ଧବନ।
ହଁ,
30,000ରୁ ମୁଁ 3 ଟଙ୍କା କମ୍ କରିବିନି।
ଓକେ, ଯା ଯା।
ହଁ ଡକ୍ଟର ମଜୁମଦାର, ନର୍ସିଂ ହୋମକୁ ଗୋଟେ ହାର୍ଟ ପେସେଣ୍ଟ ଆସିଛି, ବହୁତ ପଇସା ବାଲା। ଆଟଲିଷ୍ଟ 15 ଦିନ ତାକୁ ଅବଜରଭେସନ ରଖ, ତାପରେ ଅପରେସନ କଥା ଚିନ୍ତା କରିବା। ଭଲ ମାଲ ମିଳିବ।
ଓକେ, ପେସେଣ୍ଟର ରିପୋର୍ଟ ଦେଖି ସାରିବା ପରେ ମୁଁ ଜଣାଉଛି।
ହଁ ଡକ୍ଟର, ସେ 103 କେବିନରେ ପେସେଣ୍ଟ କଥା କ'ଣ ହେଲା?
2 ଦିନ ଭିତରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ସେମାନେ କିଡନୀ ପାଇଁ 20 ଲକ୍ଷ ଟଙ୍କା ଦେବାକୁ ରାଜି ଅଛନ୍ତି।
ମୁଁ ମୋ ଲୋକଙ୍କୁ କାମ ଲଗେଇ ଦେଇଛି, ଇଭିନିଂ ଭିତରେ କିଡନୀ ରେଡି ହେଇଯିବ। ଆଉ କିଛି ନ ହେଇପାରିଲେ ପ୍ଲାନ୍ ବି ଅଛି।
S, plan B. ଏ ଗରିବ ମଜଦୁର ମୂଲିଆ ଭିକାରୀ ମାନେ ଯେମିତି ମରୁଛନ୍ତି, କିଏ ଭୋକ ଉପାସରେ ମରୁଛି ତ କିଏ ରୋଗରେ ପଡ଼ି ମରୁଛି, କିଏ ରାସ୍ତା କଡ଼ରେ ପଡ଼ି ମରୁଛି ତ କିଏ ଆତ୍ମହତ୍ୟା କରି ମରୁଛି।
ୟେସ୍, ସେମାନେ ସୋସାଇଟିର ଗୋଟେ ଗୋଟେ ବୋଝ, ନିହାତି ଅଦରକାରୀ। ସେମାନଙ୍କ ଅଙ୍ଗ ଆଣି ଯଦି କିଛି ବଡ଼ ଲୋକ ବଞ୍ଚିଗଲେ, ଆମେ କିଛି ଟଙ୍କା ପାଇଗଲୁ, ତାହେଲେ କେତେ କଣ
ହଟ୍, ହଟ୍, ସେମାନେ ମଶାଣିରେ ପଡ଼ି ପାଉଁଶ ହେଇଯିବା ଅପେକ୍ଷା ସେମାନଙ୍କର ହାର୍ଟ, କିଡନୀ, ଆଖି ସବୁ ଯଦି ଆମ କାମରେ ଲାଗିଗଲା, ଇଏ ତ ପୁଣ୍ୟର କାମ।
ଅଙ୍ଗଦାନ ମହାପୁଣ୍ୟ। ଡକ୍ଟର, ମାମୁଁ ଆସୁଛନ୍ତି।
Good morning, sir.
Morning, very good morning. How are you, doctor?
I am fine, sir.
ଆଉ ରଞ୍ଜିତ।
ଆଜ୍ଞା।
ନର୍ସିଂ କେମିତି ଚାଲିଛି? ଠିକ୍ ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି ମାମୁଁ।
କିଛି ଭୁଲ ଭାଲ ନାହିଁ ତ?
Everything is going on very smoothly.
ଆଉ ମୁଁ ଆକାଉଣ୍ଟ ସେକ୍ସନ ଯାଇଥିଲି, ଦୁଇଟା ଫାଇଲ୍ 2 ମାସ ଧରି ମିଳୁନି। ଷ୍ଟାଫ୍ଙ୍କୁ ପଚାରିଲି, ସେମାନେ କହିଲେ ଫାଇଲ୍ ବିଷୟରେ କିଛି କହିପାରିବୁନି। ସେ ଫାଇଲ୍ ଦୁଇଟା କ'ଣ ହେଲା?
କଥା ମାମୁଁ, ଫାଇଲ ସବୁ ଚେକ୍ କରିବାକୁ ମୁଁ ସେଲ୍ଫ ରଖିଦେଇଛି, ଆଜି ସବୁ ଦେଇଦେବି।
ହଁ, ଆରେ କିଛି ଭୁଲ ଭାଲ ନାହିଁ ତ? ସବୁ ଠିକ୍ ଚାଲିଛି ତ? ରଞ୍ଜିତ, ଗୋଟେ କଥା ମନେ ରଖିଥିବ, ବିଜନେସରେ ଯଦି ଭୁଲ ନାହିଁ, ଯଦି ହିସାବଟା ଠିକ୍ ଅଛି, ବିଜନେସ୍ ଠିକ୍ ଚାଲିବ।
ହିସାବର ଗୋଟେ ଟଙ୍କା ବି ଏପଟ ସେପଟ ହବନି। ମୁଁ ତମ ଭଣଜା ପରା।
ସାର୍, ମିଷ୍ଟର ରଞ୍ଜିତ କାମରେ ପୁରା ପରଫେକ୍ଟ ଆଣ୍ଡ ଅପଡେଟେଡ୍। ସାମାନ୍ୟ ଭୁଲକୁ ବି ସେ ପ୍ରଶ୍ରୟ ଦିଅନ୍ତିନି। ସେଥିପାଇଁ ଆମ ନର୍ସିଂ ହୋମର ସବୁ ଷ୍ଟାଫ୍ ତାକୁ ରେସପେକ୍ଟ କରନ୍ତି, ଭୟ ବି କରନ୍ତି।
ଆରେ ମୋ ଭଣଜାଟି 100% ମୁଁ ତାକୁ ବିଶ୍ୱାସ କରେ। ସେଇଥିପାଇଁ ନର୍ସିଂର ଦାୟିତ୍ୱ ସମ୍ପୂର୍ଣ୍ଣ ତା ଉପରେ ଛାଡ଼ିଲି।
ଆରେ କହିଲି ପରା ହେଇପାରିବନି। କଣ ସବୁ ଭାବିଛ କହିଲ? ଏଇଟା ଘରେ ଡାକ୍ତରଖାନା ନା ଗଭର୍ଣ୍ଣମେଣ୍ଟ ମେଡିକାଲ? ତମର ସବୁ କିଛି ମାଗଣା ମାଗଣା ହେଇଯିବ। ଏ ଶୁଣ, 30,000 ଟଙ୍କା ବାକି ଅଛି, ଡିପୋଜିଟ୍ କର, ଡେଡ୍ ନେଇକି ଯାଅ। ଆରେ କହିଲି ପରା ହେଇପାରିବନି।
ଆରେ କଣ କାହିଁ ପାଟିତୁଣ୍ଡ କରୁଛୁ?
ଏଠି ଗୋଟେ କାମ, ଏ ବଡ଼ ସାର୍ ଆସିଲେଣି, ଏଠି ପାଟି କରା। ଗୋଟେ କାମ କଲେ ନର୍ସିଂ ବାହାର କାଢିଦେଲୁ।
କଣ ହେଇଛି? କେତେ ଥର ମନା କରୁଛି ନର୍ସିଂ।
ଆରେ କହିଲି ପରା ହେଇପାରିବନି, କୁଆଡ଼େ ଛୋଟ ଭିକାରୀ ଆଉଛ?
ଆରେ କାହିଁକି ପାଟି କରୁଛୁ?
ସାର୍ ନମସ୍କାର।
କଣ କାହିଁ ପାଟି କରୁଛୁ? କହିଛି ନା ନର୍ସିଂ ପାଟି କରିବୁନି ବୋଲି।
ସାର୍, 30,000 ଟଙ୍କା ବାକି ରଖି କହୁଛନ୍ତି ଦେଇପାରିବୁନି। ତା ସ୍ତ୍ରୀ, ତା ବାପା କହୁଛନ୍ତି ଟଙ୍କା ନାହିଁ। ସାର୍, 30,000 ଟଙ୍କା ଡିପୋଜିଟ୍ ନ କଲେ ଆମେ ଡେଡ୍ ବଡିଟା କେମିତି ଦେଇଦେବୁ?
ଲାଷ୍ଟ ଷ୍ଟେଜରେ ପେସେଣ୍ଟ ଆସିଥିଲା ସାର୍, ଓଟିରେ ମରିଗଲା। ଆଉ 50,000 ଦେବା କଥା। ମୁଁ ତାକୁ ଦୟାକରି 30,000 କହିଲି।
ଏବେ ପେସେଣ୍ଟ ମରିଗଲା, ଆମେ କଣ କରିପାରିବୁ ସାର୍? ତମେ ତ ଅଧା ମରା ଲୋକଟାକୁ ନେଇକି ଆସିଥିଲ, ଏବେ କହୁଛ ପୁଣି ଟଙ୍କା ନାହିଁ। ସାର୍, ତା ସ୍ତ୍ରୀଟା ଜବରଦସ୍ତ ପାଟି କରୁଛି ସାର୍, ଦି ଟଙ୍କା ନହେଲେ ସାର୍ ସମାଜ କରିବି ଆଉ।
Shut up! Stop there! ଆରେ ଲୋକମାନେ ସବୁଟାକୁ ବଞ୍ଚିବା ପାଇଁ କେତେ କଣ ଧାର ଉଧାର କରି ଘର ଜମି ବନ୍ଧା ପକେଇ ଆଣି ଲୋକ ମୁଣ୍ଡ ଫୁଟୁଛନ୍ତି। ତମେ ତ ଗୋଟେ ପେସେଣ୍ଟକୁ ବଞ୍ଚେଇ ପାରୁନି, ପୁଣି ତା ଡେଡ୍ ବଡି ବନ୍ଧା ପକେଇ ଟଙ୍କା ମାଗୁଛ, କୋଉ ହିସାବରେ? ଏଇଟା ବିବେକ ତମର?
ସାର୍, ଆମକୁ ଠକିବା ପାଇଁ ଏଇଟା ସେମାନେ ଗୋଟେ ବାହାନା। ଦେଖିବେ, ପୋଲିସ ଧମକ ଦେଇ ଟଙ୍କାଟା ସେ ନିଶ୍ଚୟ ବାହାର କରିବେ।
Shut up! ଶବ ପାଇଁ କେହି ବାହାନା କରନ୍ତିନି। ଦରକାର ଏତେ 30,000 ଟଙ୍କା। ଇମିଡିଏଟ ଡେଡ୍ ବଡି ତାକୁ ଦେହାନ୍ତ କରିଦବ।
କିନ୍ତୁ ସାର୍, ସେ
କଣ କୁହେ?
କିନ୍ତୁ ସାର୍, ଏମିତି ହେଲେ ଆମ ନର୍ସିଂ ହୋମର ବହୁତ ଲସ୍ ହବ।
ଡକ୍ଟର, ମୁଁ ମାନୁଛି ମୁଁ ବିଜନେସ୍ କରିଛି। ମୁଁ ଟଙ୍କା ପାଇଁ ନର୍ସିଂ ହୋମ କରିନି, ଲୋକମାନଙ୍କର ସେବା କରିବା ପାଇଁ କରିଛି। ଆରେ 6 ଥର ଅଛି ମୋ ନର୍ସିଂ ହୋମ ଚାଲିଛି। ଆରେ ବିଜନେସ୍ କରିବି ବୋଲି ମୁଁ ବିବେକ ମାନବିକ ଜଣାଜଣି ଦେଇଦେବି? ଏଇଟା ମୋ ପକ୍ଷେ ସମ୍ଭବ ନୁହେଁ।
ମାମୁଁ କେବେ ବି କାହା ମନରେ ଆଘାତ ଦେଇପାରିବେ, କାହା ମନରେ କଷ୍ଟ ଦେଲା ଭଳିଆ କାମ ମୋ ମାମୁଁ କେବେ ବି କରିପାରିବେ।
ରଞ୍ଜିତ, ସବୁବେଳେ ସତରେ ଥିଲେ ଭଗବାନ ସବୁବେଳେ ସାଥିରେ ଥିବେ। ଆରେ ମୁଁ ସତରେ ଅଛି ବୋଲି ଗୋଟେ ନର୍ସିଂ ହୋମ ପାଞ୍ଚଟା ନର୍ସିଂ ହୋମ କରିପାରିଛି।
ଏତେ ଟଙ୍କାର ମାଲିକ ହେଲେ ବି ମୋ ମାମୁଁ ତାଙ୍କ ମନରେ ଟିକେ ଗର୍ବ ଅଛି।
ଆରେ କାହିଁକି ଗର୍ବ କରିବା? ଆମେ ସମସ୍ତେ ଦିନେ ନା ଦିନେ ସେ ମଶାଣିରେ ମାଟି ହେଇଯିବା ନା ମୋହନ? କାହିଁକି ଗର୍ବ?
ମୁଁ ଏଥର ଆସୁଛି ସାର୍, ମୋ ଭିତରେ ପେସେଣ୍ଟ ଅପେକ୍ଷା କରିଥିବେ।
ଡ୍ୟୁଟି କର, duty କର।
Okay sir, thank you.
ଚାଲନ୍ତୁ ଡକ୍ଟର, ସେ ହାର୍ଟ ପେସେଣ୍ଟକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ।
ହଁ, ଆସ ଆସ ଆସ।
ମାମୁଁ ଆସୁଛି ମାମୁଁ।